ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି।
ଶୁଣିଲେ ତ? କିଛି ଏଭଳି କହି ରବିବାର ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ଏଭଳି ମନ୍ତବ୍ୟ ପରେ ଏବେ ଖଡ଼ଗହସ୍ତ ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଏହାକୁ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ ଜାରି ରଖିଛନ୍ତି। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ରଘୁବର ଦାସ ଲେଖିଥିବା ଏକ ଚିଠିକୁ ନେଇ ଏବେ ପାଣ୍ଡିଆନଙ୍କୁ ଆକ୍ରମଣ ଆହୁରି ଶାଣିତ କରିଛନ୍ତି ବିରୋଧୀ। ନିକଟରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇଥିବା ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ଏହି ଦୁଇ ଜିଲ୍ଲାରେ ଯେଭଳି ବିକାଶ ହେବା କଥା ତାହା ହୋଇନାହିଁ। ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଗୋଟିଏ ପଟେ ରାଜ୍ୟରେ ହେଉଥିବା ରୂପାନ୍ତରଣ ବିରୋଧୀଙ୍କ ଆଖିକୁ ଦେଖାଯାଉନାହିଁ କହି ପାଣ୍ଡିଆନ ଟାର୍ଗେଟ କରିଥିବା ବେଳେ ରାଜ୍ୟପାଳଙ୍କ ଚିଠିକୁ ନେଇ ପାଲଟା ଆକ୍ରମଣ କରିଛନ୍ତି ବିରୋଧୀ। ବିରୋଧୀଙ୍କୁ ଅନ୍ଧ କହୁଥିବା ପାଣ୍ଡିଆନ ଏବେ ରାଜ୍ୟପାଳଙ୍କୁ ମଧ୍ୟ ଅନ୍ଧ କହିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ରାଜ୍ୟପାଳ ଉଠାଇଥିବା ପ୍ରସଙ୍ଗକୁ ଯଥାର୍ଥ କହିଛି ବିଜେପି। ଏହା ସହିତ କିଏ ଅନ୍ଧ ଆଗାମୀ ନିର୍ବାଚନରେ ତାହା ଜନତା ଜଣାଇଦେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯିଏ 5ଟି ସଚିବ ଥିଲେ, ଏବେ 5ଟି ଅଧ୍ୟକ୍ଷ ହେଇଛନ୍ତି, ସିଏ କହୁଛନ୍ତି ବିରୋଧୀବାଲା ଏଠି ଅନ୍ଧ ହୋଇଯାଇଛନ୍ତି, ବିକାଶ ଦେଖିପାରୁନାହାନ୍ତି। ଏବଂ ଇଏ ରାଜ୍ୟର ଯିଏ ମାନ୍ୟବର ରାଜ୍ୟପାଳ, ଯେଉଁ ରାଜ୍ୟପାଳ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଆସିଥିଲେ, ପ୍ରଥମ ଆମ ରାଜନୀତି କ୍ୟାରିୟର ଭିତରେ ଆମେ ଦେଖିନୁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଅକେଜନ୍ କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରାଜ୍ୟପାଳ ଯାଆନ୍ତି। ଏବଂ ରାଜ୍ୟପାଳ ଯାଇକି ସାକ୍ଷାତ କରିକି ଆସିଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଏବେ ମାନ୍ୟବର ରାଜ୍ୟପାଳ ତାଙ୍କ ଗସ୍ତ ପରେ ଅନୁଗୁଳ ଆଉ ଢେଙ୍କାନାଳ ବିକାଶ ହେଇନାହିଁ ବୋଲି କହିସାରିଲେଣି। ତେଣୁ ବିକାଶ ହେଇଛି କି ନାହିଁ ଗଭର୍ଣ୍ଣରକୁ ବର୍ତ୍ତମାନ 5ଟିର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି କୁହନ୍ତୁ, ସିଏ ବି ବିକାଶ ଦେଖିପାରୁନାହାନ୍ତି, ସିଏ ବି ଅନ୍ଧ।
ସେ କଥା ତ ଜନତା ଜନାର୍ଦ୍ଦନ ବିଚାର କରିବେ ବାସ୍ତବିକ କିଏ ଅନ୍ଧ। ଏଠି କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ଜନତା ଜନାର୍ଦ୍ଦନକୁ ଏଠି ମାନେ ଭକୁଆ ବନାଯାଉଛି, ଆଉ ସବୁଦିନ କ'ଣ ଜନତା ଜନାର୍ଦ୍ଦନ କ'ଣ ଭକୁଆ ରହିବେ? ସେମାନେ ଉଚିତ କଥାକୁ ଜାଣିପାରିଲେଣି, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ପ୍ରକୃତରେ କିଏ ଅନ୍ଧ ଆଉ କିଏ ପ୍ରକୃତରେ ଏଠି ଭୋଟ ବ୍ୟାଙ୍କ ରାଜନୀତି କରୁଛି, ତାର ଜବାବ ଖୁବ୍ ଶୀଘ୍ର ଦେବେ, ଯେଉଁଥିରେ କି ନିଜେ ମହାମହିମ ରାଜ୍ୟପାଳ ତାକୁ ପ୍ରମାଣ କରିଛନ୍ତି। ଧନ୍ୟବାଦ।
ସେପଟେ ବିରୋଧୀଙ୍କ ଏଭଳି ଟାର୍ଗେଟର ପାଣ୍ଡିଆନ କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।